ପଣ୍ଡିତ ଦୁଃଖୀଶ୍ୟାମ ଦାସଙ୍କ 92 ବର୍ଷରେ ପରଲୋକ। ସାଲେପୁର ଅଞ୍ଚଳ ଆଜି ନିଶବ୍ଦ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସୌରୀ ଗ୍ରାମରେ ପଣ୍ଡିତ ଦୁଃଖୀଶ୍ୟାମ 1929 ମସିହାରେ ଜନ୍ମଲାଭ କରିଥିଲେ ଓ ଆଜି ତାଙ୍କର 92 ବୟସରେ ଦେହାନ୍ତ ହୋଇଛି। ସେ ଖଣ୍ଡାୟତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷାଲାଭ କରିବା ପରେ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। ଚାକିରି ସମୟରେ ଅନେକ ସ୍କୁଲରେ ପାଠ ପଢ଼ାଉଥିଲେ। ତାଙ୍କ ଶିକ୍ଷାରେ ଅନେକ ଛାତ୍ରଛାତ୍ରୀ ଉପକୃତ ହୋଇ ବଡ଼ ବଡ଼ ଚାକିରି ମଧ୍ୟ କରିଛନ୍ତି।
ସାର୍, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି କ୍ଷୀରୋଚରଣ ଶତପଥୀ, ପିତା କ୍ଷେତ୍ରମୋହନ ଶତପଥୀ, ଓଡ଼ାସିଂ।
ଏ ଯେଉଁ ପଣ୍ଡିତ ଦୁଃଖୀଶ୍ୟାମ ଦାସ ଆଜି ଦେହାନ୍ତ ଘଟିଛି ତାଙ୍କର, କ'ଣ କହିବେ ସାର୍?
ଆଜ୍ଞା। ଆଜ୍ଞା, ପଣ୍ଡିତ ଦୁଃଖୀଶ୍ୟାମ ଦାସ ମାନେ ତାଙ୍କର ଆମ ସ୍କୁଲରେ ଆମକୁ ପାଠ ପଢ଼ାଉଥିଲେ ଓଡ଼ାସିଂ ହାଇସ୍କୁଲରେ। ଆମ ବାପା ପଣ୍ଡିତ ଥିଲେ ରାମକୃଷ୍ଣପୁର ହାଇସ୍କୁଲରେ। ବାପାଙ୍କ ସହିତ ତାଙ୍କର ପରିଚୟ ଅତି ନିବିଡ଼ ଥିଲା। ଆମ ଘରେ ମଧ୍ୟ ଆସିକରି ସେ ପହଞ୍ଚୁଥିଲେ ଏବଂ ତାଙ୍କ ଜ୍ଞାନ ଚାରି ବେଦ ଉପରେ ତାଙ୍କ ଜ୍ଞାନ ବହୁତ ଜ୍ଞାନ। ବାପା ଆମର ପଣ୍ଡିତ ଥିଲେ ମଧ୍ୟ ବାପା ମଧ୍ୟ ତାଙ୍କ ସହିତ ଆଲୋଚନା କରି କେତେକ ବିଷୟ ମଧ୍ୟ ବୁଝନ୍ତି। ଆଉ ତାଙ୍କ ସମୟରେ ଓଡ଼ାସିଂ ସ୍କୁଲରେ ଘନଶ୍ୟାମ ମିଶ୍ର, ସଦାଶିବ ରଥ ଶର୍ମା ଆଉ ଗୌରୀ ବ୍ରହ୍ମା ଏଭଳି ବ୍ୟକ୍ତିତ୍ୱଙ୍କୁ ଆଣି ସେ ମେହେର ଜୟନ୍ତୀରେ ଅନୁଷ୍ଠାନ କରାଇଛନ୍ତି। ଅଧିକାଂଶ ମଣ୍ଡପ ଆମ ରେବା ହାଇସ୍କୁଲ ମୁଁ ଥିଲି, ଟିଚର ଥିଲି। ରେବା ହାଇସ୍କୁଲରେ ମଧ୍ୟ ଯାଇକି ଫଙ୍କସନ୍ ମଧ୍ୟ ବିଭିନ୍ନ କ୍ଷେତ୍ରରେ କରିଛନ୍ତି। ଆଉ ପ୍ରତିଭା ତାଙ୍କର ଅଧିକା। ଇଂରାଜୀ, ସଂସ୍କୃତ, ଜୋଗ୍ରାଫି, ଓଡ଼ିଆ ଏ ଚାରିଟା ଭାଷାରେ ସେ ଭଲ ତାଙ୍କର ଦକ୍ଷତା ଥାଏ। ଆଉ ସଂସ୍କୃତ ଉପରେ ବେଦ ଗୁଡ଼ିକ ସେ ମୁଖରେ ମଧ୍ୟ ପଢ଼ନ୍ତି, ତାଙ୍କର ଆବଶ୍ୟକ ନଥାଏ କୌଣସି ଦେଖିକିରି ପଢ଼ିବା ତାଙ୍କର ନଥାଏ।
ସେ ବ୍ରାହ୍ମଣ ହୋଇ ମଧ୍ୟ ଯାଗ, ଯଜ୍ଞ, ଚଣ୍ଡୀ ପାଠ, ଗୀତା, ରୁଦ୍ରାଭିଷେକ ମଧ୍ୟ କରିପାରୁଥିଲେ ଓ ସେ ଜଣେ ବିଦ୍ୱାନ ପଣ୍ଡିତ ଉପାଧି ହାସଲ କରିଥିଲେ। ସେ ବିବାହ ନ କରି ଆବାଲ୍ୟ ବ୍ରହ୍ମଚାରୀ ଥିଲେ। ତାଙ୍କ ଦେହାନ୍ତରେ ଖାଲି ସାଲେପୁର ଅଞ୍ଚଳ ନୁହେଁ, ବରଂ ସମଗ୍ର କଟକରେ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି। ଚାରି ବେଦ ମଧ୍ୟ ଅଧ୍ୟୟନ କରିଥିଲେ। ଆଜି ତାଙ୍କ ଜନ୍ମମାଟିରେ ତାଙ୍କର ଶବକୁ ସତ୍କାର କରାଯାଇଛି।
ସାର୍, ମୁଁ ହେଉଛି ବେଦାଚାର୍ଯ୍ୟ ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ଦାସଙ୍କର ଜଣେ ଶିଷ୍ୟ। ଅଷ୍ଟମ ଶ୍ରେଣୀରେ 1969 ମସିହାରେ ପାଠ ପଢ଼ୁଥିଲି। ପରବର୍ତ୍ତୀ ଅବସ୍ଥାରେ ମୁଁ ସେଇ ଓଡ଼ାସିଂ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ନିର୍ବାହ କରି 2017 ମସିହାରେ ରିଟାୟାର୍ଡ଼ କରିଛି। ତେଣୁ ସେ ମହାଶୟ ଜଣେ ଯେମିତି ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି ଯେ ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆଜି ତାଙ୍କର କେହି ସନ୍ତାନ ସନ୍ତତି ନଥିଲେ ମଧ୍ୟ ଏ ଶବ ଶୋଭାଯାତ୍ରାରେ ହଜାର ହଜାର ଲୋକ କୋଭିଡ଼ କଟକଣା ସତ୍ତ୍ୱେ ଯୋଗ ଦେଇଛନ୍ତି। ସେ ଜଣେ ମହାନ ବ୍ୟକ୍ତିତ୍ୱ, ସେ ଜଣେ ମହାପୁରୁଷ।
ଏହି ସମୟରେ ମୀନକେତନ ଦାସ, ସୁଲଭ ଚରଣ ନାୟକ, କୈଳାସ ଶତପଥୀ, ସନ୍ତୋଷ ମହାନ୍ତି, ଧୀରେନ୍ଦ୍ର ଓଝା, ତାଙ୍କର ଅଧିକାଂଶ ଛାତ୍ର ଓ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ହୋଇ ଶବ ସତ୍କାର କରିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ଖବରରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।